ବୁଦ୍ଧାଦିତ୍ୟଙ୍କ ପାଇଁ ଗୋଟେ ଝିଅ ଖୋଜିଦେବେ କୋୟେଲ ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 45ରୁ ଉର୍ଦ୍ଧ୍ୱ ବୟସ ହେଲାଣି, କିନ୍ତୁ ଏଯାଏଁ ସେ କେବେ ବି ବିବାହ ବନ୍ଧରେ ବାନ୍ଧି ହୋଇନାହାନ୍ତି। ଆଉ ତାଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜୁଛନ୍ତି ବବି, ଆଉ ତାଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜୁଛନ୍ତି କୋୟେଲ ବାନାର୍ଜୀ। ତ କୋୟେଲ ବାନାର୍ଜୀ ବଙ୍ଗାଳୀ ଅଭିନେତ୍ରୀ, ସେ ବବି ମିଶ୍ରଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଯିବାରୁ ଏବେ ସେ କୋୟେଲ ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଫେରିଯାଇ ସେଠାରେ ଜଣେ ସେ ଅଭିନେତାଙ୍କୁ ଭଲ ପାଇ ବିବାହ କରିଛନ୍ତି। ଆଉ ବୁଦ୍ଧାଦିତ୍ୟ ତାଙ୍କ ପାଖକୁ ଯାଇଥିଲେ କିଛି ମୁହୂର୍ତ୍ତ ସମୟ ବିତାଇବା ପାଇଁ। ଆଉ ବୁଦ୍ଧାଦିତ୍ୟ ଏଯାଏଁ ବିବାହ କରିନାହାନ୍ତି। ଏ କଥା ଶୁଣି ସାରିବା ପରେ କୋୟେଲ ବାନାର୍ଜୀ କହିଛନ୍ତି ତାଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେବେ ଆଉ ସେ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ମଧ୍ୟ ବୁଦ୍ଧାଦିତ୍ୟକୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟ କେବେ ବିବାହ କରିବେ, ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବୁଦ୍ଧାଦିତ୍ୟ କ'ଣ ଆଗକୁ ବିବାହ କରିବେ ନା ସମ୍ପୂର୍ଣ୍ଣ?